ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ କରୋନାକୁ ନେଇ ସତର୍କତା ସଚେତନତା ସୃଷ୍ଟି କରାଯାଉଛି। ଏଥିରେ ସାମିଲ ହେଉଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ କରାଉଛନ୍ତି। କରୋନା ପ୍ରତିକାର ପାଇଁ ଲୋକଙ୍କୁ ହାତ ଧୁଆର ପ୍ରଣାଳୀ ଶିଖାଉଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କ୍ଷତ୍ରିୟ ବରପୁରଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଲେଜର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକେ ସାମିଲ ହୋଇଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
କରୋନାକୁ ନା ଭୟଭୀତ ହେବା ଅପେକ୍ଷା ସଚେତନତା ଜରୁରୀ, ଏହି ବାର୍ତ୍ତା ନେଇ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର କ୍ଷତ୍ରିୟ ବରପୁର ସ୍ଥିତ ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କ୍ଷତ୍ରିୟ ବରପୁର ବସଷ୍ଟାଣ୍ଡଠାରେ ଆୟୋଜନ କରିଛନ୍ତି ଏକ ହାତ ଧୁଆ କାର୍ଯ୍ୟକ୍ରମ। ଆଉ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେହି କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଘଟଣାସ୍ଥଳକୁ ଯିବା, ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକଙ୍କୁ ପଚାରି ବୁଝିବା ଏଠି କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଆମେ ଅନୁଭବ କଲୁ ଯେଉଁଠି ବସ୍ ଷ୍ଟପ୍ ରହିଛି, ସେ ବସ୍ ଷ୍ଟପ୍ରେ ଯାତ୍ରୀମାନେ ବସ୍ରୁ ଆସୁଛନ୍ତି, ଯାଉଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ବିଶେଷ ଭାବରେ ହାତ ଧୁଆ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦେବା ପାଇଁ କେମିତି ହାତ ଧୋଇଲେ କେଉଁ ତାର ପ୍ରଣାଳୀ, ଛଅଟି ପ୍ରଣାଳୀ ରହିଛି, ଏ ଛଅଟି ପ୍ରଣାଳୀ ଆମେ ଉଭୟଙ୍କୁ ଶିଖେଇଲୁ। ନିଜେ ଆମେ ସୁରକ୍ଷିତ ରହିବା ଏବଂ ଅନ୍ୟକୁ ସୁରକ୍ଷାରେ ରଖିବାରେ ଆମେ ସାହାଯ୍ୟ କରିବା, ଏହି ବାର୍ତ୍ତା ନେଇ ଆମେ ଆଗକୁ ଆସିଛୁ।
ଆଜି ଯେଉଁ ଭୟଙ୍କର ରୋଗ ବ୍ୟାପିଛି କରୋନା ଭାଇରସ, ତାକୁ ରୋକିବା ପାଇଁ ଆମ କଲେଜ ରେଡ଼କ୍ରସ୍ ତରଫରୁ ଆମେ ଗୋଟିଏ ଛୋଟିଆ ପ୍ରୟାସ କରିଛୁ ହାତ ଧୁଆ ପ୍ରୋଗ୍ରାମ। ଆଜିର ଏଇ କ୍ଷେତ୍ରମପୁର ବସଷ୍ଟାଣ୍ଡରେ ଆମେ ଏହି ହାତ ଧୁଆ ପ୍ରୋଗ୍ରାମଟି କରିଛୁ। ରାସ୍ତାରେ ଯିବା ଆସିବା ହେଉଥିବା ଲୋକମାନଙ୍କୁ ଡାକି ତାଙ୍କୁ ସଚେତନ କରାଉଛୁ କରୋନା ଭାଇରସ ବିଷୟରେ।
ଛାତ୍ରଛାତ୍ରୀମାନେ ସାବୁନ ମୋତେ ଦେଲେ ଆଉ ଛଅଟି ସ୍ତର କେମିତି ସଫା କରିବାର ସ୍ତର ଶିଖାଇଲେ। ମୁଁ ନିଜେ ଶିଖିଲି। ଶିଖିବା ଦ୍ୱାରା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ କରୋନା ବିଷୟରେ ଶିଖାଇବା ପାଇଁ।
ଆମ କଲେଜ ତରଫରୁ ଆମେ ଗୋଟିଏ ପ୍ରୟାସ କରିଛୁ, କିଛି ପ୍ରୋଗ୍ରାମ କରିଛୁ ହାତ ଧୁଆ ସଚେତନତା। ତ ଆମେ ହାତ ଧୁଆର 6ଟି ସ୍ତର ମାଧ୍ୟମରେ ଆମେ ସଚେତନତା କରାଉଛୁ। ଏହି ଅଞ୍ଚଳରେ ଯେଉଁମାନେ ଯାଉଛନ୍ତି ବା ବସ୍ରୁ ଯେଉଁମାନେ ଓହ୍ଲୁଛନ୍ତି, ଆମେ ସେମାନଙ୍କୁ ହାତର ଧୁଆର 6ଟି ମାଧ୍ୟମରେ ଆମେ ସେମାନଙ୍କୁ ସଚେତନତା କରାଉଛୁ।
ଗ୍ରାମାଞ୍ଚଳର ଲୋକମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ଭୟଭୀତ ନ ହୋଇ ସଚେତନ ହେବେ ଏବଂ କରୋନାକୁ ମୁକାବିଲା କରିବେ, ଏହି ବାର୍ତ୍ତା ବାଣ୍ଟିଛନ୍ତି ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। କ୍ଷେତ୍ରବରପୁରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।